ସତ୍ୟବାଦୀ ପ୍ରେସ୍ କ୍ଲବର 25ତମ ପ୍ରତିଷ୍ଠା ଦିବସ ନିରାଡମ୍ବର ଭାବେ ଶନିବାର ପାଳିତ ହୋଇଯାଇଛି। କ୍ଲବର ସଦସ୍ୟ, ସ୍ଥାନୀୟ ବୁଦ୍ଧିଜୀବୀମାନେ ସନ୍ଧ୍ୟାରେ ଶ୍ରୀ ସାକ୍ଷୀଗୋପାଳ ଠାକୁରଙ୍କ ଦର୍ଶନ କରି ପ୍ରେସ୍ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବରିଷ୍ଠ ସେବାୟତ ବିଶ୍ୱନାଥ ମହାପାତ୍ର ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସିଂହଦ୍ୱାର ସମ୍ମୁଖରେ 25ଟି ଦୀପ ଲଗାଯାଇଥିଲା। ପ୍ରେସ୍ କ୍ଲବର ସଭାପତି କିଶୋର ଚନ୍ଦ୍ର ମହାପାତ୍ର, ଉପସଭାପତି ଅଶୋକ କୁମାର ମିଶ୍ର, ସମ୍ପାଦକ ଅଶୋକ ବେହେରା, ସହସମ୍ପାଦକ ପ୍ରଶାନ୍ତ ବାରିକ, କୋଷାଧ୍ୟକ୍ଷ ବସନ୍ତ ପଟ୍ଟନାୟକ, ପ୍ରେସ୍ କ୍ଲବର ପ୍ରତିଷ୍ଠାତା ସଦସ୍ୟ ସାମ୍ବାଦିକ ପୂର୍ଣ୍ଣାନନ୍ଦ ତ୍ରିପାଠୀ, ସାମ୍ବାଦିକ ଅମର ଶତପଥୀ, ସାମ୍ବାଦିକତାର ରାଜକିଶୋର ସେନାପତି, ସାମ୍ବାଦିକ ପ୍ରଭାତ କୁମାର ମିଶ୍ର, କାଳୀପ୍ରସାଦ ମିଶ୍ର, ଶିକ୍ଷାବିତ୍ ସତ୍ୟବାଦୀ ଦାସ, ଆଡଭୋକେଟ୍ ସୁଶାନ୍ତ ରଥ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ବିଷ୍ଣୁପ୍ରିୟା ବରାଳ, ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ସମ୍ପାଦକ ବଦ୍ରିନାରାୟଣ ଖୁଣ୍ଟିଆ, ରାଜକିଶୋର ପତି, ସେବାୟତ ସଂଘ ସମ୍ପାଦକ ବିଜୟ କୁମାର ନନ୍ଦ, କ୍ଲବର ସଦସ୍ୟ ଉପେନ୍ଦ୍ର ବିଶ୍ୱାଳଙ୍କ ସହିତ ସେବାୟତ ବୁଦ୍ଧିଜୀବୀମାନେ ଯୋଗଦେଇ ଶୁଭେଚ୍ଛା ଜଣାଇଥିଲେ।
ପ୍ରଥମେ ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ମିଶ୍ର, 33 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଏବଂ ସତ୍ୟବାଦୀ ପ୍ରେସ୍ କ୍ଲବର ମୁଁ ଜଣେ ସଦସ୍ୟ। ଆଜକୁ ଠିକ୍ 25 ବର୍ଷ ତଳେ ସତ୍ୟବାଦୀର ଅବହେଳିତ ଅବସ୍ଥାରେ ରହିଥିବା ସତ୍ୟବାଦୀର ସମସ୍ୟାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ତଥା ଜନସାଧାରଣଙ୍କର ଗୋଚରାର୍ଥେ ପରିପ୍ରକାଶ କରିବା ପାଇଁକା ସତ୍ୟବାଦୀର ସାମ୍ବାଦିକମାନଙ୍କୁ ନେଇକରି, ସେତେବେଳେ ତ କେବଳ ପ୍ରିଣ୍ଟ ମିଡ଼ିଆ ଥିଲା, ବର୍ତ୍ତମାନ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ସେତେବେଳେ ଏ ସମସ୍ୟା ଗୁଡ଼ିକୁ ଉପସ୍ଥାପନା କରିବା ପାଇଁକା ଆମର ପ୍ରଭୁ ସାକ୍ଷୀ ଗୋପୀନାଥଙ୍କୁ ସାକ୍ଷୀ ରଖି ସତ୍ୟବାଦୀ ପ୍ରେସ୍ କ୍ଲବ ଗଠନ କରାଯାଇଥିଲା। ସମସ୍ତ କର୍ମଜୀବୀ ସାମ୍ବାଦିକମାନେ ଏହି ସଂସ୍ଥାର ସଦସ୍ୟତା ଗ୍ରହଣ କରିଥିଲେ ଏବଂ ସେବେଠାରୁ ସତ୍ୟବାଦୀର ସବୁ ଭଲ ମନ୍ଦ ବିଭିନ୍ନ ସମସ୍ୟାକୁ ନେଇକରି ଲୋକଲୋଚନରେ ପ୍ରତିଫଳିତ କରିବା ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସକାଶେ ଯେଉଁ ନିଷ୍ପତ୍ତି ଆମର ଭାଇମାନେ ନେଇଥିଲେ, ତାକୁ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ଆମର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର, ତାଙ୍କର ଉଦ୍ୟମ ଏଥିରେ ବହୁତ ଥିଲା। ତାପରେ ଆମର କିଶୋର ମହାପାତ୍ର, କିଶୋର ଭାଇନା, ସେ ମଧ୍ୟ ପ୍ରତିଷ୍ଠାତା ସଦସ୍ୟ, ଆଉ ଅଶୋକ ବେହେରା ଆଉ ଇତ୍ୟାଦି। କିନ୍ତୁ ଏଇ ଯେଉଁ ଦୁଇ ତିନି ଜଣ, କିଶୋର ଭାଇନା ଏବଂ ଶିବ ଭାଇନା, ଏମାନେ ଥିଲେ ଏ ଅନୁଷ୍ଠାନର ପ୍ରଥମ ପ୍ରତିଷ୍ଠାତା ସଦସ୍ୟ। ତାପରେ ଆମେ ସମସ୍ତେ ତା ଦେହରେ ଯୋଗ ଦେଇଛେ। ଆଜିର ଦିନରେ ବହୁତ ଯୁବକ ଭାଇମାନେ, ଯେଉଁମାନେ ସାମ୍ବାଦିକତାକୁ ନିଜର ଗୋଟେ ବୃତ୍ତି ହିସାବରେ ଧରି ନେଇଛନ୍ତି, ସେମାନେ ଏଥିରେ ସହଯୋଗ କରୁଛନ୍ତି, ସାମିଲ ହେଇଛନ୍ତି ଏବଂ ସତ୍ୟବାଦୀର ଉତ୍ତରୋତ୍ତର ଉନ୍ନତି ପାଇଁକା ସେମାନଙ୍କର ଚେଷ୍ଟା ଜାରି ରହିଛି। ମୁଁ ଆଶା କରିବି, ପ୍ରାର୍ଥନା କରିବି, ଏ ସଂଘର ସମସ୍ତ ସଦସ୍ୟମାନେ ତାଙ୍କର ନିରାମୟ ଜୀବନଯାପନ କରନ୍ତୁ, ତାଙ୍କର ପରିବାର ସୁଖମୟ ରହୁ ଏବଂ ଆଗାମୀ ଦିନରେ ସତ୍ୟବାଦୀକୁ ଆହୁରି ଭିନ୍ନ ଦୃଷ୍ଟିରେ, ଉନ୍ନତ ଦୃଷ୍ଟିରେ ଦେଖିବାର ପ୍ରୟାସ ଜାରି ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
କିଶୋର ଚନ୍ଦ୍ର ମହାପାତ୍ର, ସଭାପତି, ସତ୍ୟବାଦୀ ପ୍ରେସ୍ କ୍ଲବ। ଏ ସତ୍ୟବାଦୀ ପ୍ରେସ୍ କ୍ଲବ ଯେତେବେଳେ ଗଠନ କରାଯାଇଥିବା, ତା'ର ପରିଚାଳନା ପରିଷଦର ଯେଉଁ ରହିଥିଲା, ସମ୍ପାଦକ ଭାବରେ ମୁଁ ଦାୟିତ୍ୱ ନେଇଥିଲି। କିନ୍ତୁ ଆଜି ସଭାପତିର ଦାୟିତ୍ୱ ନେଇଛି। କିନ୍ତୁ ଆମର ଯିଏ ବଡ଼ ଭାଇ ଥିଲେ, ସତ୍ୟବାଦୀର ସମାଜର ରହିଥିଲେ ସାମ୍ବାଦିକ ଶିବପ୍ରସାଦ ମିଶ୍ର, ସେ ହେଉଛି ଆମର ସଭାପତି ରହିଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି। କିନ୍ତୁ ଦୀର୍ଘ 25 ବର୍ଷର ଯେଉଁ ସାଧନା ସଂକଳ୍ପ ନେଇ ସାମ୍ବାଦିକମାନେ, ସତ୍ୟବାଦୀ ପ୍ରେସ୍ କ୍ଲବର ବନ୍ଧୁମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଆମ ଗଣରୁ ଯେଉଁ ବାନ୍ଧବୀ ସାଥୀମାନେ ସତ୍ୟବାଦୀର ବିକାଶ ପାଇଁ କାମ କରିଛନ୍ତି, ସୁଖ ଦୁଃଖରେ ସାଥୀ ହେଇଛନ୍ତି ସେମାନେ, ଏବଂ ଆଗାମୀ ପିଢ଼ି ଯେମିତି ଭାବରେ କାମ କରୁଥିଲେ ପୂର୍ବ ପିଢ଼ି, ସେମିତି ଆଗକୁ କେମିତି ଆଗାମୀ ପିଢ଼ି କାମ କରିବ, ସେଥିପାଇଁ ଆମେ ସାକ୍ଷୀପାଳଙ୍କ ନିକଟରେ 25ଟି ପ୍ରଦୀପ ପ୍ରଜ୍ୱଳନ କରି ସତ୍ୟବାଦୀ ପ୍ରେସ୍ କ୍ଲବର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରିଛୁ। ଏବଂ ସତ୍ୟବାଦୀ ପ୍ରେସ୍ କ୍ଲବର କାର୍ଯ୍ୟପନ୍ଥା ଆଗକୁ ଅତି ଶାଣିତ ଭାବରେ ହେବ ଏବଂ 25 ବର୍ଷ ଯେଉଁ ପ୍ରତିଷ୍ଠା ଉତ୍ସବ ନିଶ୍ଚିତ ଭାବରେ ଆମେ ବହୁ ଆଡ଼ମ୍ବରରେ ପାଳନ କରିବା। ଏକ ସ୍ମରଣୀୟ ଦିବସ ଭାବରେ ଇତିହାସରେ ସତ୍ୟବାଦୀର ଲିପିବଦ୍ଧ ହୋଇ ରହିବ। ଏହା ଆମେ ଆମର ସଂକଳ୍ପ ଆଜିର ଦିନରେ ରହିବାର କଥା।
ତାପରେ ତୁ ପଳା।
ଚପଲ ପିନ୍ଧ, ଚପଲ ପିନ୍ଧ।
ଚପଲ ପିନ୍ଧ।
ଆଜି ସତ୍ୟବାଦୀ ପ୍ରେସ୍ କ୍ଲବର 25ତମ ଜନ୍ମ ଜୟନ୍ତୀ, 88ତମ ଉତ୍କଳ ଦିବସ। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀର ସମସ୍ତ ସାମ୍ବାଦିକ ବନ୍ଧୁ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର ଶିକ୍ଷାବିତ୍, ଅନ୍ୟାନ୍ୟ ସୁଧୀବୃନ୍ଦ ଆଜି ଆମେ ଉପସ୍ଥିତ ହେଇ ଶ୍ରୀ ଗୋପାଳଜୀଙ୍କ ନିକଟରେ 25ଟି ଦୀପ ପ୍ରଜ୍ୱଳନ କଲୁ। ଓଡ଼ିଶାର ସର୍ବୋତ୍ତ ସୁଖ ପାଇଁ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲୁ। ଏହି ପ୍ରେସ୍ କ୍ଲବ୍ ଏହି ଅଞ୍ଚଳର ସୁଖ ଦୁଃଖର ସାକ୍ଷୀ, ସମସ୍ତଙ୍କର ସୁଖ ଦୁଃଖକୁ ସରକାରଙ୍କ ନିକଟରେ ପହଞ୍ଚିବା, ଚତୁର୍ଥ ସ୍ତମ୍ଭ ରୂପେ ନିଜର କାର୍ଯ୍ୟ ସୁଚାରୁ ରୂପେ ପାଳନ କରିବା 25 ବର୍ଷ ଧରି କାର୍ଯ୍ୟ କରିଆସିଛି ଏବଂ ଭବିଷ୍ୟତରେ ମଧ୍ୟ ଏହା ସମସ୍ତଙ୍କର ଆଶା ଓ ଭରସାର ପାତ୍ର ରହିବ।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।